ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମଧ୍ୟ ସ୍ୱାଗତ। ଆଜି ଆଲୋଚନା କରିବା ମୃତ ସରକାରୀ କର୍ମଚାରୀଙ୍କ ପରିବାର ସଦସ୍ୟକୁ ପୁରୁଣା ନିୟମ ଅନୁସାରେ କିଭଳି ନିଯୁକ୍ତି ଦିଆଯିବ। ଅନେକ କଥା ନ୍ୟୁଜ୍ ଚ୍ୟାନେଲ୍ ବାହାରିଛି ଏବଂ ଅନେକ ସମୟରେ ଯେଉଁଟା କୁହାଯାଉଛି ରିହାବିଲିଟେସନ୍ ତ ସ୍କିମ୍ରେ ଚାକିରି ପାଉଛନ୍ତି ଏବଂ କିଭଳି ଭାବେ ପୁଣି ତାକୁ ଆଉ ଥରେ କାର୍ଯ୍ୟକାରୀ କରାଯାଉଛି, ଯେଉଁଟାକି ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି 1990 ମସିହାରେ ଯେଉଁଟା କଥା କୁହାଯାଉଥିଲା ନିୟମ ଅନୁସାରେ, ରିହାବିଲିଟେସନ୍ ନିୟମ ଅନୁସାରେ ମୃତ ସରକାରୀ କର୍ମଚାରୀଙ୍କ ପରିବାରରୁ ଚାକିରି ମିଳିବ ଏବଂ 2020 ନିୟମ ଲାଗୁ ପୂର୍ବରୁ ମୃତ ସରକାରୀ କର୍ମଚାରୀଙ୍କ ପାଇବେ ଏହି RS ସ୍କିମ୍ର ସୁବିଧା, ଯେଉଁଟାକି ରିହାବିଲିଟେସନ୍ ଆସିଷ୍ଟାନ୍ସ ସ୍କିମ୍। ତେଣୁ ସେଥିରେ କେଉଁମାନେ ଉପଯୋଗୀ ହେବେ ଏବଂ କ'ଣ ପାଇବେ, ନିଶ୍ଚିତ ଭାବେ ଆପଣ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ସମ୍ୟକ ସୂଚନା ବିଭିନ୍ନ ଗଣମାଧ୍ୟମରେ ଜାଣିଥିବେ, କିନ୍ତୁ ତା'ର ସ୍ପଷ୍ଟୀକରଣ ଆପଣ ରଖନ୍ତୁ, କାରଣ ଯେତେବେଳେ ଆପଣ ଦୀର୍ଘ ବର୍ଷ ଚାକିରିଟେ କରୁଛନ୍ତି ବା ପୂର୍ବରୁ ଯେଉଁମାନେ ଚାକିରି କରିଥିଲେ, ତାପରେ ପରିସ୍ଥିତି ସମୟରେ ଯେଉଁମାନେ ମୃତ୍ୟୁବରଣ କରି ହେଇଛନ୍ତି, ସେ ସମୟରେ କ'ଣ ସୁବିଧା ଥିଲା, କ'ଣ ପାଇବେ, ସେ ବିଷୟରେ ଚାଲନ୍ତୁ ଆଲୋଚନା କରିବା। ତେଣୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ଚ୍ୟାନେଲକୁ, କାରଣ ପ୍ରତ୍ୟେକ ଦିନ ଶିକ୍ଷକ, ଶିକ୍ଷା, ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ନେଇକି ଆମେ ଆପଣଙ୍କ ପାଖରେ ଅପଡ଼େଟ୍ ନ୍ୟୁଜ୍ ପହଞ୍ଚାଇବୁ। ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ସଦସ୍ୟକୁ ଏଣିକି ପୁରୁଣା ନିୟମ ଅନୁସାରେ ନିଯୁକ୍ତି ଦିଆଯିବ। 2020 ମସିହାରେ ଲାଗୁ ଯେଉଁଟାକି ଆପଣଙ୍କର ଓଡ଼ିଶା ବେସାମରିକ ସେବା ବାଇ ଥଇଥାନ ସହାୟତା ନିୟମ ଲାଗୁ ହେବା ପୂର୍ବରୁ ଯେଉଁ ସରକାରୀ କର୍ମଚାରୀ ମୃତ୍ୟୁ ହୋଇଛି, ଥଇଥାନ ସମ୍ବନ୍ଧୀୟ ସମସ୍ତ ବିଚାରାଧୀନ ଆବେଦନ ଓଡ଼ିଶା ସିଭିଲ୍ ସର୍ଭିସ୍, ଯେଉଁଟାକି ଥଇଥାନ ଆପଣମାନେ ଜାଣିଛନ୍ତି, ସହାୟତା ନିୟମ 1990 ମସିହା ଅନୁଯାୟୀ ନିଯୁକ୍ତି ପ୍ରଦାନ କରାଯିବ। ଗତକାଲି ରାଜ୍ୟ କ୍ୟାବିନେଟ୍ ଏହି ନିଷ୍ପତ୍ତି ମଧ୍ୟ ନେଇସାରିଛି। ପୂର୍ବରୁ ଜଣେ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ହେଲେ ତାଙ୍କ ପରିବାର ଜଣେ ସଦସ୍ୟକୁ ରାଜ୍ୟ ସରକାର ଗ୍ରୁପ୍ ସି କିମ୍ବା ଗ୍ରୁପ୍ ଡି ପଦବୀରେ ନିଯୁକ୍ତି ଦିଆଯିବ। ଗ୍ରୁପ୍ ସି, ଗ୍ରୁପ୍ ଡି, ଯେଉଁଟାକି ଆପଣଙ୍କର ଜାଣିଛି, ବିଶେଷ କରିକି ତାଙ୍କର ଯଦି ସେଇ ଅନୁସାରେ କ୍ୱାଲିଫିକେସନ୍, ତାଙ୍କର ମୃତ୍ୟୁ ହେଲା ପରେ ତାଙ୍କ ପରିବାର ଯଦି କାହାର ଥିବ, ପୁଅ ଝିଅ ହେଉ ବା ୱାଇଫ୍ର ଯଦି ସେଇଭଳିଆ କ୍ୱାଲିଫିକେସନ୍ ଥିବ, ତାଙ୍କୁ ଗ୍ରୁପ୍ ସି ନହେଲେ ଗ୍ରୁପ୍ ଡିରେ ନିଯୁକ୍ତି ଦିଆଯିବ। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଜାରି ହୋଇଥିବା ବିପର୍ଯ୍ୟୟ, ଯେଉଁଟାକି ଆପଣଙ୍କର ପ୍ରମାଣପତ୍ର ଆଧାରରେ ଏଭଳି ନିଯୁକ୍ତି ଦିଆଯାଉଥିଲା। 2020 ମସିହାରେ ତତ୍କାଳୀନ ସରକାର ନୂତନ ନିୟମାବଳୀ ପ୍ରଣୟନ କରିଥିଲେ। ବିପର୍ଯ୍ୟୟ ପ୍ରମାଣପତ୍ର ବଦଳରେ ମାର୍କିଂ ସିଷ୍ଟମ ଲଗାଇଥିଲା। ଏହା ସହ ଯେଉଁ ସରକାରୀ କର୍ମଚାରୀ 1990ରୁ 2020 ମସିହା ଭିତରେ ପ୍ରାଣ ହରାଇଥିଲେ, ସେମାନଙ୍କ ପରିବାରକୁ ମଧ୍ୟ ନୂଆ ନିୟମାବଳୀରେ ସାମିଲ କରାଯାଇଥିଲା ଏବଂ ଅନେକ ପରିବାର ଏହି ସହାୟତାରୁ ବଞ୍ଚିତ ହୋଇଥିଲେ ହୋଇ ନିଯୁକ୍ତି ଦାବି କରି ଆସୁଛନ୍ତି। ଅନେକ ମାମଲାରେ ମଧ୍ୟ ଦାୟର ହେଇଛି। ଯେତେବେଳେ କାହିଁ ଅନେକ ଯେତେବେଳେ ଏବେ ନିୟମ ଚାଲିଥିଲା, ଆପଣମାନେ ଜାଣିଥିବେ, ସମସ୍ତେ ଚାହାନ୍ତି ନ୍ୟାୟ ପାଇବା ପାଇଁ, ସମସ୍ତେ ଚାହାନ୍ତି ତାଙ୍କ ପରିବାରର କେହି ଜଣେ ଚାକିରି ପାଉ। କିନ୍ତୁ ଅନେକ ସମୟରେ ଅନେକ କିଛି ଘଟେ, ଯାହାଫଳରେ କିଏ ନିଯୁକ୍ତି ପାଇ ବଞ୍ଚିତ ଏବଂ କିଏ ମଧ୍ୟ ନିଯୁକ୍ତି ପାଏ। ତେଣୁ ଇଏ ଯେତେବେଳେ ବିଭିନ୍ନ କଥା ଆସିଲା, ନିଯୁକ୍ତି ଦାବିରେ ଆପଣଙ୍କର ନିୟମ ପରିବର୍ତ୍ତନ ହେଲା, ନିୟମ ଆସିଲା, ସେଇ ଭିତରେ କିଛି ଜଣ ମଧ୍ୟ ନିଯୁକ୍ତି ପାଇଲେ ଏବଂ କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ 2020ରେ ଯେଉଁ କଥା ଆସିଲା ଯେ ଯେଉଁ କର୍ମଚାରୀ ମୃତ୍ୟୁ ଘଟିଛି ସେମାନଙ୍କ ପରିବାରରୁ 1990 ମସିହାର ନିୟମ ଯେଉଁ ଅଛି ତାହାକୁ ଆଧାର କରି ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ବିଚାରାଧୀନ ଥିବା ଅନେକ ମାମଲାର ହ୍ରାସ ପାଇବା ସହ ଏହା ଲୋକଙ୍କ ସମସ୍ୟାର ସମାଧାନ ପାଇଁ ମଧ୍ୟ କାର୍ଯ୍ୟ ହେଲା। ଏବଂ ସେହିପରି ଓଡ଼ିଶା ପ୍ରଶାସନିକ ସେବା, ଯେଉଁଟାକି ଆପଣଙ୍କର ଗ୍ରୁପ୍ ଏ ଅଛି ଯେଉଁମାନେ ବା ଜୁନିୟର ବ୍ରାଞ୍ଚ ଏବଂ ପ୍ରୋବେସନ୍ ଓ ବିଭାଗୀୟ ପରୀକ୍ଷା ନିୟମାବଳୀ 2014 ଅନୁଯାୟୀ ତାଙ୍କୁ ମଧ୍ୟ କ୍ୟାଡରଭୁକ୍ତ କରାଗଲା ଏବଂ ଅଧିକାରୀମାନଙ୍କୁ ପ୍ରମୋସନ୍ ମଧ୍ୟ ଦିଆଗଲା। ଏବଂ ନିର୍ଦ୍ଧାରିତ ପାଠ୍ୟକ୍ରମ, ଯେଉଁଟା ତାଙ୍କ ପାଠ୍ୟକ୍ରମ ଥିଲା, ସେ ପାଠ୍ୟକ୍ରମ ଅନୁସାରେ ସେମାନଙ୍କୁ ଉତ୍ତୀର୍ଣ୍ଣ କରିବାକୁ ପଡ଼ିଥାଏ। ଏବଂ ଇଣ୍ଡିଆନ୍ ପେନାଲ କୋଡ଼୍, ଯେଉଁଟାକି IPC, Code of Criminal Procedure ଯେଉଁଟା CrPC ଓ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ପରିବର୍ତ୍ତେ ଭାରତୀୟ ନ୍ୟାୟ ସଂହିତା BNS 2023, ଭାରତୀୟ ନାଗରିକ ସୁରକ୍ଷା ସଂହିତା ବା BNNS 2023 ଓ ଭାରତୀୟ ସାକ୍ଷ୍ୟ ଅଧିନିୟମ BSA 2023 କାର୍ଯ୍ୟକାରୀ କରିବା ହେତୁ ଓଡ଼ିଶା ପ୍ରଶାସନିକ ସେବା ଗ୍ରୁପ୍ ଏ ଜୁନିୟର ଶାଖା ପ୍ରବେଶ, ଯେଉଁଟାକି ଆପଣଙ୍କର ଆସୁଛି, ବିଭାଗୀୟ ପରୀକ୍ଷା ନିୟମାବଳୀ ଅନୁସାରେ 2014 ପରିଶିଷ୍ଟ 2ରେ ଥିବା ବିଭାଗୀୟ ପରୀକ୍ଷାର ପାଠ୍ୟକ୍ରମର ଆବଶ୍ୟକ ପରିବର୍ତ୍ତନ କରିବାର ଆବଶ୍ୟକତା ଥିଲା। ତଦନୁଯାୟୀ ଓଡ଼ିଶା ପ୍ରଶାସନିକ ସେବା ଗ୍ରୁପ୍ ଏ ଜୁନିୟର ବ୍ରାଞ୍ଚ ପ୍ରୋବେସନ୍ ଓ ବିଭାଗୀୟ ପରୀକ୍ଷା ନିୟମାବଳୀ 2014ର ପରିଶିଷ୍ଟ 2ରେ ଥିବା ବିଭାଗୀୟ ପରୀକ୍ଷାରେ ପାଠ୍ୟକ୍ରମର ଆବଶ୍ୟକ ସଂଶୋଧନ କରିବା ନିମନ୍ତେ ରାଜ୍ୟ ସରକାର ସମନ୍ୱିତ ପ୍ରଦାନ କରିଥିଲେ। ଅନ୍ୟ ଏକ ନିଷ୍ପତ୍ତି ଅନୁଯାୟୀ ଓଡ଼ିଶା ରାଜସ୍ୱ ସେବା ଗ୍ରୁପ୍ ବି ପ୍ରବେଶନ ଏବଂ ବିଭାଗୀୟ ପରୀକ୍ଷା ନିୟମାବଳୀ 2016ର ପରିଶିଷ୍ଟ 2ରେ ଥିବା ପାଠ୍ୟକ୍ରମର ଆବଶ୍ୟକ ସଂଶୋଧନ ଥିବା କରି ରାଜ୍ୟ କ୍ୟାବିନେଟ୍ ସମ୍ମତି ପ୍ରଦାନ କରିଛନ୍ତି ଏବଂ ଓଡ଼ିଶା ରାଜସ୍ୱ ସେବା ଗ୍ରୁପ୍ ବି ପ୍ରବେଶନ ବିଭାଗୀୟ ପରୀକ୍ଷା ନିୟମାବଳୀ 2016 ଅନୁସାରେ କରିକି ତାଙ୍କୁ କିଭଳି ଭାବେ ନିଯୁକ୍ତି ପାଇବେ, ସେ ବିଷୟରେ ମଧ୍ୟ କରାଯାଇଛି। ଦେଖନ୍ତୁ, ଶ୍ରମିକ ଯେଉଁ ପାଇଥିଲେ, 2020 ତତ୍କାଳୀନ ସରକାର ମାର୍କିଂ ସିଷ୍ଟମ ଲାଗୁ କରିଥିଲେ। ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ଓଡ଼ିଶା ସିଭିଲ୍ ସର୍ଭିସ୍ ନିୟମ 2019, ସରି, 19 ବା 1990 ମସିହାକୁ ଫେରାଇଛନ୍ତି, ଯେଉଁଟାକି ଗୁରୁବାର ଦିନ କ୍ୟାବିନେଟ୍ ପୁରୁଣା ନିୟମ ଲାଗୁ କରିବା ପାଇଁ ଘୋଷଣା କରୁଛନ୍ତି। ତେଣୁ ଆପଣମାନେ ଯେଉଁଟା ଏ ଡାଉଟ୍ ଥିଲା ଯେ ମୃତ୍ୟୁ ପରେ ରିହାବିଲିଟେସନ୍ ଯେଉଁ ଆସିଷ୍ଟାନ୍ସ ସ୍କିମ୍ ବା ଆର୍ ସ୍କିମ୍ କଥା କୁହାଯାଉଛି, ସେଇଟା କିଭଳି ଭାବେ ଲାଗୁ ହେବ, ଏଠୁ ଆପଣମାନେ ସ୍ପଷ୍ଟ ହୋଇଯାଆନ୍ତୁ ଯେ ଗ୍ରୁପ୍ ସି ବା ଗ୍ରୁପ୍ ଡିରେ ନିଶ୍ଚିତ ଚାକିରି ଖଣ୍ଡିରେ ପାଇବେ। ଇଏ ଥିଲା ଆଜିର ଆଲୋଚନା। ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ନିଜର ମତାମତ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।